ଆସନ୍ତା ସପ୍ତାହରେ ଆମେ ସେଇଠି ଗଣ ବିବାହରେ ଆମ ବାହାଘରଟା କରିଦବା ଆଉ।
କଣ ହେଲା? ଗଣ ବିବାହ? କିରେ, କାହିଁକି? ମୋର କଣ ଧନ ସମ୍ପତ୍ତି ନାହିଁ ନା ବନ୍ଧୁବାନ୍ଧବ ନାହାନ୍ତି ଯେ ମୋ ନାତିକି ମୁଁ ଗଣ ବିବାହ କରେଇବି? ରଜା ପୁଅ ଭଳିଆ ନାତି ମୋରଟି, ସିଏ 100 ଜଣଙ୍କ ଭିତରେ ବାହା ହବ? ନାଇଁ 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 ନାଇଁ, ସେ କଥା ବିଲକୁଲ ହେଇପାରିବନି।
ହଁ, ଆପଣ ତାହେଲେ କିଛି ଜାଣିନାହାନ୍ତି। ସେଇଠି କଣ ଖାଲି ଅନାଥ ଆଉ ଦରିଦ୍ର ବାହା ହୁଅନ୍ତି? ସେଠି କେଡେ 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 ଲୋକଙ୍କର ପୁଅ ଝିଅ ବାହା ହୁଅନ୍ତି। ଆଉ କାହାର ଗୋଟେ ଭଲ ମନ୍ଦ କଣ ଥିବ, କୋଉ ପୁଅ ଝିଅ ଉଡାଉଡି ହେଇକି ପଳେଇ ଆସିଥିବେ, ଜାତି ଅଜାତି ଭିତରେ ବି ବାହାଘର ହେଇଥିବ। କାହାର ତମ ଭଳିଆ ଜାତକରେ ରିଷ୍ଟ ଥିବ, ସେଇଠି ବାହାଘର କରାଯାଏ।
ପଣ୍ଡିତେ, ଆପଣ ଠିକ କଥା କହିଛନ୍ତି। ଆମ ପୁଅର ବାହାଘର ସେଇଠି ହିଁ ହବ। ଏମିତିକା ବାହାଘର ହିଁ ଆମ ସଂସ୍କୃତିର ପରିଚୟ। ଆରେ, ଏଇଟା ହିଁ ତ ଓଡ଼ିଆ ଅସ୍ମିତାର ଜ୍ୱଳନ୍ତ ଚିତ୍ର।